କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସୂଚନାରେ କୁହାଯାଇଛି ଯେ ମୋଦିଙ୍କ ଫୋକସ୍ରେ ପୂର୍ବ ଭାରତର ବିକାଶର ରୋଡମ୍ୟାପ୍ର କେନ୍ଦ୍ରରେ ଓଡ଼ିଶା ରହିଛି। ଫନି ମୁକାବିଲା ପାଇଁ ଓଡ଼ିଶାକୁ 4679 କୋଟି ଟଙ୍କା ସହାୟତା ମିଳିଥିବା ବେଳେ ଅମ୍ଫାନ ମହାବାତ୍ୟା ପାଇଁ ଅଗ୍ରିମ 500 କୋଟି ଟଙ୍କା ମିଳିଛି। ସେହିପରି 2014-15ରୁ 2020-21 ଭିତରେ କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ରୀୟ ଟିକସ ବାବଦରେ ଓଡ଼ିଶାକୁ ମିଳିଛି 3,68,592 କୋଟି ଟଙ୍କା। ସେହିପରି 2020-21 ବଜେଟ୍ରେ ଓଡ଼ିଶାକୁ ମିଳିଛି 5269 କୋଟି ଟଙ୍କା। ମୋଦି ସରକାର 6 ବର୍ଷରେ ଓଡ଼ିଶାର ରେଳ ବିକାଶ ପାଇଁ 31,444 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାକୁ 188ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ 3,30,000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ଏ ବାବଦରେ ଯେଉଁ ଅର୍ଥ ବ୍ୟୟ ହେଉଛି, ତାହାର 85% କେନ୍ଦ୍ର ସରକାର ବହନ କରୁଛନ୍ତି। ସେହିପରି ପିଏମ୍ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର 3.24 କୋଟି ହିତାଧିକାରୀଙ୍କୁ ମାସିକ 5 କିଲୋ ହିସାବରେ 3 ମାସ ପାଇଁ ଆଗୁଆ ଚାଉଳ, ପରିବାର ପିଛା ମାସିକ 1 କିଲୋ ଡାଲି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମୋଦିଙ୍କ ଶାସନକାଳ ସମୟରେ ଓଡ଼ିଶାରେ ଅନ୍ୟ ଏକ ଓଡ଼ିଆ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ତିନି ଜଣ ଓଡ଼ିଆ ରାଜ୍ୟପାଳ ଓ ତିନି ଜଣ ଓଡ଼ିଆ ରାଜ୍ୟସଭା ପାଇଁ ମନୋନୀତ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାଜପା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବସ୍ତା ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି, ଭୋଗରାଇ ଭାଜପା ନେତା ଅଂଶୁମାନ ମହାନ୍ତି, ସିମୁଳିଆ ଭାଜପା ନେତା ପଦ୍ମଲୋଚନ ପଣ୍ଡା, ସୋର ଭାଜପା ନେତା ରାକେଶ କୁମାର ମଲ୍ଲିକ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ଜିଲ୍ଲା ବାହାରେ ଥିବାରୁ ସାମ୍ବାଦିକ ସମ୍ମିଳନୀରେ ଅନୁପସ୍ଥିତ ଥିଲେ। ସେହିଭଳି ଶାରୀରିକ ଅସୁସ୍ଥ ଯୋଗୁଁ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ ମଧ୍ୟ ଅନୁପସ୍ଥିତ ଥିଲେ। Bureau report, OD news.
Samman Nidhi ଯୋଜନାର ଟଙ୍କାଟାକୁ ମାଛ ବ୍ୟବସାୟୀ ମାନଙ୍କୁ, ଗରିବ ମାଛୁଆରା ମାନଙ୍କୁ ଦିଆଯାଉ ବୋଲି ମାଛ ବେପାରୀ ମାନଙ୍କୁ ଆମେ ଗୋଟେ ନିବେଦନ କରିଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଦୟାପୂର୍ବକ ୟାକୁ ବି ଏକ୍ସଟେଣ୍ଡ କଲେ ଯେ ଯେଉଁମାନେ ଗରିବ ମାଛ ବେପାରୀ, ସେମାନଙ୍କୁ ମଧ୍ୟ ଏ ସୁବିଧା ମିଳିବ। ତା ଛଡା 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 48 ଲକ୍ଷ ଉଜ୍ଜଳା ହିତାଧିକାରୀ ମାଗଣାରେ 3 ମାସ ପାଇଁ ଉଜ୍ଜଳା ଗ୍ୟାସ ଯୋଗାଇ ଦିଆଯାଇଛି ଏବଂ ଏଇଟା ଦ୍ରୁତ ଗତିରେ ଯୋଗାଇ ଦିଆଯାଇଛି। କରୋନା ମୁକାବିଲା ବେଳେ ଯେଉଁମାନେ ଆଶ୍ରୟ ଗୃହମାନଙ୍କରେ ଥିଲେ, ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର ମହତ୍ୱପୂର୍ଣ୍ଣ ସହାୟତା ଦେଇଛନ୍ତି ଏବଂ କରୋନା ମହାମାରୀରେ ଯେଉଁ ଆମର ଅର୍ଥନୀତି, ଆମର ଏମଏସଏମଇ ପ୍ରଭାବିତ ହେଇଛି, ଏପାଇଁ ଯେଉଁ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରିଛନ୍ତି, ମୁଁ ଆନନ୍ଦରେ କହିବି ଯେ ଏ ସହାୟତା ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଘୋଷଣା ଯେ ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି 3,70,000 କୋଟି ଟଙ୍କା। ଏଥିରେ ଏମଏସଏମଇ ର ଯୋଉ ତିନି ପ୍ରକାରର ମୁଖ୍ୟ ଆଇଟମ, ଗୋଟେ ହଉଛି ଷ୍ଟାଣ୍ଡାର୍ଡ ଆଇଟମ, ମାନେ ଯୋଉମାନେ ଏନପିଏ ହେଇନାହାନ୍ତି କିନ୍ତୁ ଏନପିଏ ହେବା ରାସ୍ତାରେ ଅଛନ୍ତି, କିସ୍ତି ଦେଇପାରିନାହାନ୍ତି ମାସେ 2 ମାସ, ସେମାନେ ମାର୍କେଟିଂ ଭଲ ଅଛି କିନ୍ତୁ କରୋନା କାରଣରୁ ସେମାନେ 3 ମାସ ପ୍ରଡକ୍ସନ ବନ୍ଦ ହେଇଗଲା, ସେମାନଙ୍କ ପାଇଁ 50,000 କୋଟି ଟଙ୍କାର ଫଣ୍ଡ ତିଆରି କଲା, ଯୋଉଥିରେ 10,000 କୋଟି ଟଙ୍କାର କର୍ପସ ଫଣ୍ଡ, ଯାହାକୁ ମଦର ଫଣ୍ଡ କୁହାଯାଉଛି, ସରକାର ଦେବେ ଆଉ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ ମାର୍କେଟର 40,000 କୋଟି ଟଙ୍କା 1:4 ରେସିଓରେ ସଂଗ୍ରହ କରାଯିବ। ବର୍ତ୍ତମାନ ତାଙ୍କର ଗୋଟେ 200 କୋଟି ଟଙ୍କା ପ୍ରୋଜେକ୍ଟ ଅଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।